ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ସେକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 1 ଜାନୁଆରୀ 2024। ନୂଆ ବର୍ଷକୁ ଆପଣମାନଙ୍କୁ ସ୍ୱାଗତ। ଅଲ୍ ମାଇ ଫ୍ରେଣ୍ଡସ୍, ଆଜି ଆମେ ଆମ ବାରିରେ ହେଇଥିବା କୋବିକୁ ନେବା ଓ ସେଥିରେ କୋବି ଚପ୍ ଛାଣିବା। କେଉଁଠି କୋବି ହେଇଛି, ଆସନ୍ତୁ ଦେଖିବା କେଉଁଠି କୋବି ହେଇଛି। ନା, ଏଟା ହେଇନି, ଏଟା ଛୋଟ କୋବିଟେ ଅଛି। ଆଉ ଦେଖିବା କେଉଁଠି କୋବି ବଡ଼ ଟିକେ, ଗୋଟେ ବଡ଼ କୋବିଟେ ନେବା। କେଉଁଠି ଦେଖିବା କୋବି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ କୋବିଟେ ହେଇଛି। ଆକୁ ବର୍ତ୍ତମାନ ଉପାଡ଼ିକି ନେବା ଆଉ ଏଇଥିରେ ଆଜି କୋବି ଚପ୍ ଛାଣିବା। ବଡ଼ କୋବିଟେ ହେଇଛି। ଏଇ କୋବିରେ ଆଜି ଆମେ କୋବି ଚପ୍ ଛାଣିବା। ଆଜି ବାପା ପ୍ରଥମେ ଗୋଟେ କୋବି ତୋଳି ଆଣିଥିଲେ, ରଖିଥିଲେ। ମୁଁ ଗୋଟେ ତୋଳିଲେ, ଦୁଇଟା କୋବି ତୋଳିଲୁ। ସକାଳୁ ଆମେ ଗୋଟେ କୋବି ଭଜା କରିବା, କୋବି ଆଳୁ ଭଜା। ସନ୍ଧ୍ୟାବେଳକୁ କୋବି ଚପ୍ ଛାଣିବା। ମୁଁ ଯେଉଁ କୋବିଟା ତୋଳିକି ଆଣିଲି, ସେଥିରେ ଆମେ କୋବି ଚପ୍ ଛାଣିବା ସନ୍ଧ୍ୟାବେଳକୁ। ବର୍ତ୍ତମାନ ଆମେ କୋବିକୁ କାଟିବା, କୋବି ଆଳୁକୁ କାଟିବା। କୋବିକୁ ଏମିତି ପାଖୁଡ଼ା କରିକି ଛଡ଼େଇଦେବା। ବର୍ତ୍ତମାନ ଆମେ ଆଳୁକୁ କାଟିବା, ପତଳା ପତଳା କରିକି ଆଳୁ କାଟିବା। ଯେମିତି ଭଜା ଆଳୁ କଟାଯାଏ, ସେଭଳିଆ ଭଜା ଆଳୁ କାଟିବା। ବର୍ତ୍ତମାନ ଆମର ଆଳୁ କଟା ସରିଯାଇଛି। ଭଜା ପାଇଁ, କୋବି ଭଜା ପାଇଁ ଆଳୁ କାଟି ଦେଇଛନ୍ତି। ବର୍ତ୍ତମାନ ଆମେ ଯେଉଁ କୋବିକି ପାଖୁଡ଼ା କରି ରଖିଥିଲେ, ତାକୁ ଏବେ ଏଇଭଳି ପିସ୍ ଟାଇପ୍ର କାଟିଦେବା। ଆଳୁ ଆଉ କୋବିକୁ କାଟି ଦେଇଛନ୍ତି ଏଇଭଳିଆ ବାଗରେ ଭଜା ପାଇଁ। ତାପରେ କଢ଼େଇକି ବସେଇଲେ। କଢ଼େଇରେ ସୋରିଷ ତେଲ ଦେଲେ। ସୋରିଷ ତେଲ ଟିକେ ଗରମ ହେଇଗଲେ ଏଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବା। ତେଲରେ ଶୁଖିଲା ଲଙ୍କା ଫୁଟଣ ପକାଇ ସାରିଲା ପରେ କୋବି ଆଉ ଆଳୁକୁ ପକାଇଦେବା। ଧୋଇକି ରଖିଥିବା କୋବି ଆଳୁକୁ ତେଲରେ ଏବେ ପକାଇଦେବା। ପକାଇ ସାରି ବର୍ତ୍ତମାନ ଆମେ ୟାକୁ ଭାଜିବା, ଭଲ କରି ଭାଜିବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ହେଇଥିବା କୋବିର ସ୍ୱାଦ ଅଲଗା। ସ୍ଲିମ୍ରେ ଆମେ ଦେଇକି କୋବିଟିକୁ ଭଲକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଘୋଡ଼େଇ ଦେଇଛୁ ଏଇଭଳିଆ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଦେଇଛୁ। ବିଲାତି ବାଇଗଣ କାଟି ରଖିଥିବା ବିଲାତି ବାଇଗଣକୁ ପକାଇଦେବା। ଆଉ କିଛି ସମୟ ଆକୁ ଭାଜିବା। କୋବି ଭଜା ପ୍ରସ୍ତୁତ ହେଇଯାଇଛି। କୋବି ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି। ଆଉ ରୁଟି ଖାଇବା, କୋବି ଭଜା ରୁଟି ଖାଇବା, ଆଉ ରୁଟି ଖାଇବା। ବାଡ଼ି କୋବି ବଢ଼ିଆ ଲାଗେ। ବାଡ଼ିରେ କୋବି କରିକି ଭଜା କରିକି ଖାଆନ୍ତୁ। ନିଜ ବଗିଚାରେ କୋବିକି ଲଗାନ୍ତୁ ଓ କୋବି ଖାଆନ୍ତୁ, ଆର ଆନନ୍ଦ ନିଅନ୍ତୁ। ବାଡ଼ିରେ ତିଆରି ହେଇଥିବା କୋବିର ଆନନ୍ଦ କିଛି ଅଲଗା। ଚ୍ୟାନେଲରେ ନୂଆ ଆସିଥିବାରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।